ଆପଣମାନେ ସମସ୍ତେ ପଞ୍ଚଜନ୍ୟ ଶଙ୍ଖ ବିଷୟରେ ଜାଣିଥିବେ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଶଙ୍ଖ ଥିଲା। ମହାଭାରତ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପଞ୍ଚଜନ୍ୟ ଶଙ୍ଖ, ଅର୍ଜୁନଙ୍କ ପାଖରେ ଦେବଦତ୍ତ, ଯୁଧିଷ୍ଠିରଙ୍କ ପାଖରେ ଅନନ୍ତ, ଭୀମଙ୍କ ପାଖରେ ପୌଣ୍ଡ ଏବଂ ନକୁଳଙ୍କ ପାଖରେ ସୁଘୋଷ ଏବଂ ସହଦେବଙ୍କ ପାଖରେ ମଣିପୁଷ୍ପ ଶଙ୍ଖ ଥିଲା। ଏହି ସମସ୍ତ ଶଙ୍ଖମାନଙ୍କର ଶକ୍ତି ଏବଂ ବିଶେଷତ୍ୱ ଅଲଗା ଅଲଗା ରହିଥିଲା। ଏହି ସବୁ ଶଙ୍ଖମାନଙ୍କର ଶକ୍ତି ଏବଂ ବିଶେଷତ୍ୱ ଏବଂ ଏହାର ବର୍ଣ୍ଣନା ମହାଭାରତରେ କରାଯାଇଛି। ଶଙ୍ଖକୁ ବିଜୟ, ସୁଖ, ଶାନ୍ତି ଏବଂ ମାତା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ଶଙ୍ଖର ଶବ୍ଦଧ୍ୱନିକୁ ଶୁଣିବା ଶୁଭ ବୋଲି ମନାଯାଏ। ପ୍ରାକୃତିକ ଉପାୟରେ ଶଙ୍ଖ ତିନି ପ୍ରକାରର ହୋଇଥାଏ, ଯଥା ଦକ୍ଷିଣ ବୃତ୍ତ ଶଙ୍ଖ, ମଧ୍ୟବୃତ୍ତ ଶଙ୍ଖ, ବାମବୃତ୍ତ ଶଙ୍ଖ। ଅନ୍ୟ ସବୁ ଶଙ୍ଖର ନାମ ହେଉଛି ଲକ୍ଷ୍ମୀ ଶଙ୍ଖ, ଗଣେଶ ଶଙ୍ଖ, ଗୋମୁଖୀ ଶଙ୍ଖ, କାମଧେନୁ ଶଙ୍ଖ, ବିଷ୍ଣୁ ଶଙ୍ଖ, ଦେବଦତ୍ତ ଶଙ୍ଖ, ଚକ୍ର ଶଙ୍ଖ, ପଣ୍ଡୁ ଶଙ୍ଖ, ବୀଣା ଶଙ୍ଖ, ସୁଘୋଷ ଶଙ୍ଖ ଏବଂ ଗରୁଡ଼ ଶଙ୍ଖ। ଭଗବାନ ଶ୍ରୀକୃଷ୍ଣଙ୍କର ପଞ୍ଚଜନ୍ୟ ଶଙ୍ଖ ହେଉଛି ଏକ ଦୁର୍ଲଭ ଶଙ୍ଖ। ଏହି ପଞ୍ଚଜନ୍ୟ ଶଙ୍ଖ ସମୁଦ୍ର ମନ୍ଥନ ସମୟରେ ଉତ୍ପତ୍ତି ହୋଇଥିଲା। ଏହି ପଞ୍ଚଜନ୍ୟ ଶଙ୍ଖକୁ ଅମୂଲ୍ୟ ଶଙ୍ଖ ବୋଲି କୁହାଯାଏ। କୁହାଯାଏ କି ଏହି ପଞ୍ଚଜନ୍ୟ ଶଙ୍ଖର ଧ୍ୱନି ଦ୍ୱାରା ସମଗ୍ର ଶତ୍ରୁ ସେନା ଭୟଭୀତ ହୋଇଯାଉଥିଲେ। ଏହି ଶଙ୍ଖ ଧ୍ୱନି ଦ୍ୱାରା ପାଣ୍ଡବମାନଙ୍କ ସେନା ଭିତରେ ଅଭୂତପୂର୍ବ ସାହସ ଏବଂ ଆତ୍ମବିଶ୍ୱାସ ଜାଗ୍ରତ ହେଉଥିଲା। ଏହାର ଧ୍ୱନି ସିଂହର ଗର୍ଜନ ଠାରୁ ମଧ୍ୟ ଭୟଙ୍କର ଥିଲା। ଏହି ଶଙ୍ଖକୁ ଘରର ବାସ୍ତୁଦୋଷରୁ ମୁକ୍ତ ରଖିବା ପାଇଁ ବ୍ୟବହାର କରାଯାଏ। ଏହାର ପାଞ୍ଚଟି ଆଙ୍ଗୁଳି ରହିଛି। ଶଙ୍ଖ ଧ୍ୱନି ଧାର୍ମିକ ଭାବନା ସୃଷ୍ଟି କରିଥିବାରୁ ପୁରୀରେ ଅଧିକ ଶଙ୍ଖ ବିକ୍ରି କରାଯାଇଥାଏ। ମନୁଷ୍ୟ ଶରୀରରେ ପ୍ରତିଦିନ ଶଙ୍ଖଧ୍ୱନି ବାଜିଲେ ଶରୀର ନିରୋଗ ରହିଥାଏ। ଘରେ ପ୍ରତିଦିନ ଶଙ୍ଖ ବାଜିଲେ ବାସ୍ତୁଦୋଷ କଟିଥାଏ ଏବଂ ଅସୁର ଶକ୍ତି ଘରେ ପ୍ରବେଶ କରିପାରେ ନାହିଁ। ଶଙ୍ଖରୁ ବାହାରୁଥିବା ଓମକାର ଧ୍ୱନିର ଶକ୍ତି ବହୁତ ଅଧିକ ଥାଏ। କୁହାଯାଏ କି ଶଙ୍ଖରେ ଦେବତାମାନଙ୍କୁ ଜଳ ଅର୍ପଣ କଲେ ସନ୍ତୁଷ୍ଟ ହୁଅନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣ ଅନୁସାରେ ଶଙ୍ଖ ଧ୍ୱନିର ତରଙ୍ଗ ବିଭିନ୍ନ ରୋଗ ଜୀବାଣୁକୁ ନଷ୍ଟ କରିଦିଏ ବୋଲି କୁହାଯାଏ। ତ ବନ୍ଧୁମାନେ, ଏହି ଭିଡ଼ିଓ ଥିଲା ପଞ୍ଚଜନ୍ୟ ଶଙ୍ଖର କିଛି ଜାଣିବା କଥା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିଭଳି ଧାର୍ମିକ ଭିଡ଼ିଓ ଆମର ଏହି ଚ୍ୟାନେଲରେ ପାଇପାରିବେ।